ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୁଇମଡ଼ା ପଞ୍ଚାୟତର ମାଦଲାଦାନୀ, ସିନ୍ଧିପଙ୍ଗା, ମାଣ୍ଡିଆଡମ୍ବୁ, ଇରୁକୁଟି ଦୁର୍ଗମ ଅଞ୍ଚଳରେ ଥିବା ଏ ଗାଁ ଲୋକଙ୍କ ଦୁଃଖ ଅସରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ଅନେକ ଅସୁବିଧା ରହିଛି, ଯାହା ସେମାନେ ଭାଗ୍ୟକୁ ବୋହିନି ବୋହିନି କାନ୍ଦୁଛନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳକର ଶୂନ।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଦୁର୍ଗମ ଅଞ୍ଚଳର ଲୋକଙ୍କୁ ମିଳୁନି ମୌଳିକ ସୁବିଧା ସୁଯୋଗ। ଭୁଇମଡ଼ା ପଞ୍ଚାୟତର ମାଦଲାଦାନୀ, ସିନ୍ଧିପାଙ୍ଗ, ପାଣ୍ଡିଆଡମ୍ବୁ ଓ ଇରୁକୁଟି ଗାଁକୁ ରାସ୍ତା ନାହିଁ। ବିକାଶ ବାଟ ହୁଡ଼ିଛି। ଆମ୍ବୁଲାନ୍ସ ଗାଁକୁ ଆସିପାରେ ନାହିଁ। ଜରୁରୀ ପଡ଼ିଲେ ରୋଗୀ ଓ ଗର୍ଭବତୀଙ୍କୁ ସମ୍ପର୍କୀୟମାନେ ଖଟିଆରେ ଦୀର୍ଘ ବାଟ ବୋହି ନେଇଥାନ୍ତି। ପିଡିଏସ୍ ସାମଗ୍ରୀ ହେଉ କିମ୍ବା ଭତ୍ତା ଆଣିବା ପାଇଁ ଲୋକଙ୍କୁ 3 କିଲୋମିଟର ଚାଲିବାକୁ ପଡୁଛି। ପାନୀୟ ଜଳ କଥା ନ କହିଲେ ଭଲ। ଗାଁ ଦାଣ୍ଡରେ ନିର୍ମାଣ ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ଏଥିରୁ ପାଣି ବାହାରି ପାରୁନି। ନଦୀ ନାଳ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ଦୂଷିତ ପାଣି ବ୍ୟବହାର କରି ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି।
ରାସ୍ତା ତ ମୁଖ୍ୟ ହେଲା ରାସ୍ତା ସମସ୍ୟା ଅଛି। ରାସ୍ତା ତ ମାଟି ରାସ୍ତା ଆମର ପଡୁଛି, ସବୁ ଏରିଆରେ ପିଚୁ ପଡ଼ିଗଲାଣି, କିନ୍ତୁ ଆମ ଗାଁରେ କୌଣସି ଭାବରେ ପିଚୁ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ସ୍କୁଲ ବି ନାହିଁ, ଉଠି ଯାଇଛି। ପିଲା ସଂଖ୍ୟା ନାହିଁ ବୋଲିକି ବୋଧେ କି କ'ଣ କି ଆମେ ସେ ବିଷୟରେ କିଛି ଜାଣିନୁ। ମୂର୍ଖ ଯେତିକି ବାହାରେ ପିଲାମାନେ ଜଏନ୍ କରୁଛନ୍ତି କରୁଛନ୍ତି, ଆଉ ବାକି ପିଲାମାନେ ଘରେ ରହୁଛନ୍ତି।
ଆମର ଅସୁବିଧା ବହୁତ ଅସୁବିଧା ହେଲେ ରାସ୍ତା ବହୁତ ଅସୁବିଧା ଆଜ୍ଞା, ଆଉ ପିଇବା ପାଣି ଅସୁବିଧା ହେଉଛି। ଆଉ ଯେକୌଣସି ରୋଗୀକୁ କି ଡେଲିଭରି ପେସେଣ୍ଟକୁ ପାଇଁ ବି ତାଙ୍କୁ ଆମ୍ବୁଲାନ୍ସ ଡାକିଲା ବେଳକୁ ଆଉ ଲେଟ୍ ହେଇଯାଉଛି। ତାଙ୍କେ ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ହେଲେ ଆସୁନାହାନ୍ତି, ରାସ୍ତା ଭଲ ନାହିଁ ବୋଲିକି।
କେତେ କିଲୋମିଟର ବୋହିକି ନେଉଛ?
ଆମେ ତ ବୋହିକି ନେଉଛୁ ଆଜ୍ଞା 2 କିଲୋମିଟର 3 କିଲୋମିଟର ବଇମୂଳାକୁ। ତାପରେ ଯାଇକି ସେଠୁ ଏକା ଆମ୍ବୁଲାନ୍ସ ଗାଡ଼ିରେ ନା ନ ଲୋକ ଗାଡ଼ିରେ ଚଢ଼େଇକି ନେବାକୁ ବାଧ୍ୟ ହଉଛୁ।
ଗାଁ ଦାଣ୍ଡରେ ବୁଲୁଛନ୍ତି ଆଗାମୀ ଦିନର ଭବିଷ୍ୟତ। 5 ବର୍ଷ ପୂର୍ବେ ତା ଘର ବାରଣ୍ଡାରେ ଚାଲିଥିଲା ଶିକ୍ଷାଦାନ। ପରେ ଆରମ୍ଭ ହେଲା ସ୍କୁଲ ଗୃହ ନିର୍ମାଣ। 4 ବର୍ଷ ତଳେ ଉପସ୍ଥାପନ କମ୍ ଦେଖାଇ ବିଦ୍ୟାଳୟ ବନ୍ଦ କରିଦେଲା ଗଣଶିକ୍ଷା ବିଭାଗ। ହେଲେ ଆଜି ବି ମାଦଲଦାନୀର ମାଣ୍ଡି ଆଡମ୍ବୁରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ସ୍କୁଲ ଘର। ଅଙ୍ଗନବାଡି ଶିକ୍ଷା ପରେ କୁନି କୁନି ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ। ଆବାସ ଯୋଜନାରେ ଯୋଗ୍ୟ ଲୋକଙ୍କୁ ସାମିଲ ପାଇଁ ପ୍ରଶାସନିକ ସ୍ତରରେ ଆଜି ପର୍ଯ୍ୟନ୍ତ ଉଦ୍ୟମ ହୋଇନି।
ମେନ୍ ହେଲା ରାସ୍ତା ନାହିଁ ସାର୍। ରାସ୍ତା ହେଲେ କୌଣସି ଆହୁରି ପେସେଣ୍ଟ ନେବା ପାଇଁ ବି ଅସୁବିଧା ହେଉଛି, ଆଉ କୌଣସି ରୋଗୀମାନଙ୍କୁ ବି କଟର ନିଆ ହେଉଛି। ତାପରେ ଯିବା ଆସିବା ଗାଡ଼ି ତ ବଡ଼ ଗାଡ଼ି ବି ଗାଁରେ ଆସିବାଟା କଷ୍ଟ ହେଉଛି, ସେଟା ପାଇଁ ବହୁତ କଷ୍ଟ ହେଉଛି। ରାସ୍ତା କାମ ମେନ୍ ହେଲା, ରାସ୍ତା ହେଲେ ଆମକୁ ଭଲ ବୋଲି ଭାବୁଛୁ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେକୌଣସି ଅଞ୍ଚଳର ବିକାଶ ସେହି ଅଞ୍ଚଳର ଗମନାଗମନ ଉପରେ ନିର୍ଭର କରିଥାଏ। ଏହି ଦୁର୍ଗମ ଅଗମ ଅଞ୍ଚଳରେ ଗମନାଗମନର ସୁବିଧା ନଥିବା ଯୋଗୁଁ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସବୁକିଛି ଠପ୍ ହୋଇପଡ଼ିଛି। ଜିଲ୍ଲା ତଥା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଅଞ୍ଚଳରେ ଗମନାଗମନର ସୁବିଧା କରିବା, ରାସ୍ତାଘାଟ ନିର୍ମାଣ କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାର ଦୁର୍ଗମ ମାଦଲଦାନୀ ଗାଁର ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।